ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st June, ରବିବାର। ଆଜି ବିଜୟା ସପ୍ତମୀ। ଆଜି ସପ୍ତମୀ ତିଥି ରବିବାର ଆସିଲେ ବହୁତ ଶୁଭ ହେଇଥାଏ। ଆପଣ ରବି ଗ୍ରହଙ୍କର ପ୍ରତିକାର କରିନେବେ। ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଜି ପୂର୍ବ ଫାଲ୍ଗୁନୀ, ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ପୂର୍ବ ଫାଲ୍ଗୁନୀରେ 9ଟା 32 ପରେ ଆସିବେ ଉତ୍ତରା ଫାଲ୍ଗୁନୀକୁ। ଏଣୁ ରବିବାର ଅଛି ଆଉ ସପ୍ତମୀ ବି ଅଛି। ଚନ୍ଦ୍ରମା ରବିଙ୍କ ଗୃହରେ ଅଛନ୍ତି। ରବିଙ୍କ ପାଇଁକି ବେଷ୍ଟ ରିମେଡି ଆଜି ଏ ବି ଶୁକ୍ଳ ପକ୍ଷ ଅଛି। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 5ଟା 58ରୁ 9ଟା 36, 1:27ରୁ 2ଟା 53, 4ଟା 38ରୁ 4ଟା 45, ସନ୍ଧ୍ୟା 6ଟା 24ରୁ 7ଟା 50। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବି ଭଲ ନକ୍ଷତ୍ର ଅଛି, ସିଦ୍ଧି ଯୋଗ ଅଛି 11ଟା 21 ପର୍ଯ୍ୟନ୍ତ। ଆପଣ କିଛି ନୂଆ ପାଠ ଆରମ୍ଭ କରିପାରିବେ, ନୂଆ ବିଜନେସ୍ ଆରମ୍ଭ କରିପାରିବେ, ଦେବତା ପ୍ରତିଷ୍ଠା, ଖୋଳାଖୋଳି କାମ କରିପାରିବେ। ଆଜିର ରାହୁ କାଳ 4ଟା 45ରୁ 6ଟା 24, କାଳବେଳା 11ଟା 48ରୁ 1:27, ବାରବେଳା 10ଟା 9ରୁ 11ଟା 48। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ରବିବାର ଅଛି, ଷ୍ଟୁଡେଣ୍ଟ ମାନେ ଗାୟତ୍ରୀ ମନ୍ତ୍ର ଆପଣ 9 ଥର କିମ୍ବା 21 ଥର ଆଜି ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଅଛି ଅନ୍ତର୍ଜାତୀୟ ଯୋଗ ଦିବସ ଅଛି। ଯୋଗ କରନ୍ତୁ। ଯୋଗ କଲେ ବଡି, ମାଇଣ୍ଡ, ସୋଲର କନେକ୍ସନ ହେବ, ଏନର୍ଜି ଟିକେ ଫିଲ୍ କରିବେ, ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆରୋଗ୍ୟ ଲାଭ କରିବେ, ବହୁତ ରୋଗ କମିଯିବ। ଆଜି ବିଶ୍ୱ ପିତୃ ଦିବସ ଅଛି। ପିତୃ ହେଉଛନ୍ତି ଯିଏକି ରିପ୍ରେଜେଣ୍ଟ ରବି, ଫାଦରଙ୍କର ଦିବସ। ଫାଦର ହେଉଛନ୍ତି ରବି ଗ୍ରହ ସହିତ କନେକ୍ଟ। ଆଜି ରବିବାର ଅଛି, ରବିଙ୍କ ନକ୍ଷତ୍ର ଅଛି। ଆପଣ ଆଜି ଫାଦରଙ୍କୁ କିଛି ଉପହାର ଦିଅନ୍ତୁ, ସେବା କରନ୍ତୁ, ଫାଦର ପାଇଁ ଆଜି କିଛି କରନ୍ତୁ, ରବି ଗ୍ରହଙ୍କର ପ୍ରତିକାର ମିଳିଯିବ। ଆଜି ଗୋଟେ ବହୁତ ସୁନ୍ଦର ଟପିକ କହିବି, ଯୋଉଟାକି ଆମେ ଦୁଃଖ ସୁଖ ଆମ ଲାଇଫରେ ଅଛି। ଆମ ଲାଇଫରେ କେବେ ବି ଜଣଙ୍କର ସୁଖ ହବନି କିମ୍ବା କେବେ ଜଣେ ଦୁଃଖୀ ରହିବନି। ଦିଟା ଯାକ ହଉଛି ସୁଖ ଦୁଃଖ ସମସ୍ତଙ୍କ ଲାଇଫରେ। ସେ ଯେତେ ବଡ଼ ହଉ, ଧନୀ ହଉ, ମାନୀ ହଉ, ଜ୍ଞାନୀ ହଉ, ଯାହା ବି ହଉ, ଦିଟା ହିଁ ଭୋଗ କରିବ। କାରଣ ଗୋଟେ ବ୍ୟକ୍ତି ମାନ ଅପମାନ ଭୋଗ କରିବ। ମନୁଷ୍ୟ ଖାଲି ଆକୁ ଭୋଗ କରେ ବି ନୁହେଁ, କାରଣ ଦେବ ଦେବୀ ମାନେ ମଧ୍ୟ ଭୋଗ କରନ୍ତି। ଦେବଦେବୀଙ୍କ ଲାଇଫରେ ଦୁଃଖ ସୁଖ ଆସେ। ପ୍ରଭୁ ଶ୍ରୀରାମ ଯେତେବେଳେ ଜନ୍ମ ହେଲେ, ଅବତାର ନେଲେ, ରାମ ଅବତାର ବିଷ୍ଣୁ ଭଗବାନ ନେଲେ, ଜଙ୍ଗଲରେ ରହିଲେ, ସ୍ତ୍ରୀକୁ, ସନ୍ତାନକୁ, ସମସ୍ତଙ୍କୁ, ପିତାଙ୍କ ଦୁଃଖ ସମସ୍ତଙ୍କୁ ଛାଡ଼ିଥିଲେ, ଏକୁଟିଆ ଜଙ୍ଗଲରେ ରହୁଥିଲେ। ସ୍ତ୍ରୀ ଥିଲେ ମଧ୍ୟ ସ୍ତ୍ରୀ ବିହରଣ ହେଲା, ସେ ଦୁଃଖ ପାଇଛନ୍ତି। କୃଷ୍ଣ ଭଗବାନ ତାଙ୍କ ଲାଇଫରେ ମଧ୍ୟ ତାଙ୍କୁ ସବୁବେଳେ ମାରିବା ପାଇଁକି କଂସ ଥିଲେ, ସେ ରାଧାଙ୍କୁ ଛାଡ଼ିଲେ। ଭଗବାନ ମଧ୍ୟ ଯେତେ ଜନ୍ମ ହେଇଛନ୍ତି, ସେ ବି ଦୁଃଖ କଷ୍ଟ ଭୋଗିଛନ୍ତି। ତେଣୁ ମନୁଷ୍ୟ ଖାଲି ନୁହଁ, ଦେବଦେବୀ ମାନେ କଷ୍ଟ ଭୋଗନ୍ତି, ଗ୍ରହ ମାନେ ମଧ୍ୟ ଭୋଗ କରିଥାନ୍ତି ବି। ଏ ହଉଛି ସୃଷ୍ଟିର ନିୟମ, ସମସ୍ତଙ୍କ ପାଇଁକି ସମାନ। ଭଗବାନ ମଧ୍ୟ ଏଇ ନିୟମ ବହିର୍ଭୂତ ହେବେ ନାହିଁ, କାରଣ ତାଙ୍କ ସୃଷ୍ଟିରେ ସିଏ ହେଲେ ଭଗବାନ ଆଉ ହେଇପାରିବେନି। ଭଗବାନ ହେଇଛନ୍ତି ଯେହେତୁ ଲୋକଙ୍କ ତାଙ୍କ ସୃଷ୍ଟିର ଯାହା ହବ, ସେ ବି ସେଇଆକୁ ମାନିବାକୁ ପଡ଼ିବ। ନିୟମ ବହିର୍ଭୂତ କିଛି ଯାଏ ନାହିଁ। ୟୁନିଭର୍ସର ପ୍ରତି ଏଣ୍ଟିଟି ସମସ୍ତଙ୍କର ଭିତରେ ଆପ୍ଲାଏ କରାଯାଏ। ଯେମିତି ଗୋଟେ ଗ୍ରହମାନଙ୍କର କେମିତି କଷ୍ଟ ଦୁଃଖ ଅଛି, ସେଇଟାର ଗୋଟେ ଛୋଟ, ସବୁ ଗ୍ରହଙ୍କର ଅଛି ଷ୍ଟୋରି। ମୁଁ ଆପଣଙ୍କୁ ଆଜି ଶୁକ୍ରାଚାର୍ଯ୍ୟ ଆଉ ଦେବଗୁରୁ ବୃହସ୍ପତିଙ୍କ ଭିତରେ କହିବି। ଅଙ୍ଗିରା ଋଷିଙ୍କର ପୁତ୍ର ହଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କୁ ଶିକ୍ଷା ଦଉଥିଲେ ତାଙ୍କର ପିତା ଅଙ୍ଗିରା ଋଷି। ଯେତେବେଳେ ଶିକ୍ଷା ଦଉଥିଲେ, ଶୁକ୍ରାଚାର୍ଯ୍ୟ ମଧ୍ୟ ତାଙ୍କର ସେଠି ଷ୍ଟୁଡେଣ୍ଟ ଥିଲେ। କିନ୍ତୁ ଅଙ୍ଗିରା ଋଷି ପାତର ଅନ୍ତର କରି ନିଜ ପୁଅକୁ ଅଧିକ ଶିକ୍ଷା ଦେଲେ। ଶୁକ୍ରାଚାର୍ଯ୍ୟ ଚୁପଚାପ ହେଇକି ବହୁତ ଦିନ ସହିଲେ। ତାପରେ ସେ ସେଠୁ ଛାଡ଼ିକି ଭଗବାନ ଶିବଙ୍କୁ ପାଖକୁ ତପସ୍ୟା କରିକି ଶିବଙ୍କୁ ଗୁରୁ କଲେ।
ଭଗବାନ ଶିବ ତାଙ୍କୁ ବହୁତ ଜ୍ଞାନ ଦେଲେ ଆଉ ଅଧିକ ଜ୍ଞାନ ହେଇଗଲା ବୃହସ୍ପତିଙ୍କ ଠାରୁ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଲାଭ କଲେ ମହାଦେବଙ୍କ ଠାରୁ, ଯୋଉଟାକି ବୃହସ୍ପତିଙ୍କ ପାଖରେ ଏଇଟା ନଥିଲା। ଏ କଥା ଯେତେବେଳେ ବିଷ୍ଣୁ ଭଗବାନ ଜାଣିଲେ ଆଉ ବୃହସ୍ପତିଙ୍କ ପାଖରେ ଏଇ ଜ୍ଞାନ ଅଛି, ବୃହସ୍ପତି ଅସୁରମାନଙ୍କୁ ସବୁ, ଯେତେବେଳେ ସେ ଅସୁରମାନେ ଲଢ଼େଇ ହୁଏ ମରିଯାଆନ୍ତି, ବୃହସ୍ପତି ସେମାନଙ୍କୁ ବଞ୍ଚେଇ ଦିଅନ୍ତି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ। ତେଣୁ ଦେବତାମାନେ ବ୍ୟସ୍ତ ହେଇଗଲେ। ବିଷ୍ଣୁ ଭଗବାନ ଅସୁରମାନଙ୍କୁ ଲଢ଼େଇରେ ମାରିବା ଭିତରେ ଶୁକ୍ରାଚାର୍ଯ୍ୟଙ୍କର ମାଙ୍କୁ ମଧ୍ୟ ଶର ବାଜିଲା, ସିଏ ବି ମରିଗଲେ। ତେଣୁ ଶୁକ୍ରାଚାର୍ଯ୍ୟ ବିଷ୍ଣୁ ଭଗବାନଙ୍କୁ ସବୁବେଳେ ଶତ୍ରୁ ଭାବିଲେ। ତେଣୁ ଶୁକ୍ର ବୃହସ୍ପତିଙ୍କର ପଡ଼େ ନା, ସେଥିପାଇଁ କି ଶତ୍ରୁ ହେଇଯାଆନ୍ତି ଶୁକ୍ରାଚାର୍ଯ୍ୟ। ତେଣୁ ତାଙ୍କ ମାଙ୍କୁ ମାରିଲେ ଆଉ ଶୁକ୍ରାଚାର୍ଯ୍ୟଙ୍କ ମାଙ୍କୁ ବିଷ୍ଣୁ ଭଗବାନ ମାରିଲେ। ତେଣୁ ବିଷ୍ଣୁ ହଉଛନ୍ତି ବୃହସ୍ପତି। ବୃହସ୍ପତି ମଧ୍ୟ ପାତର ଅନ୍ତର କଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ଯେହେତୁ ବହୁତ ଜ୍ଞାନୀ ଥିଲେ, ସବୁ ବିଦ୍ୟା, ବହୁତ ବିଦ୍ୟା ସେ ତାଙ୍କୁ ହାସଲ କରିଥିଲେ। ତେଣୁ ଗୋଟେ ଜ୍ଞାନୀ ତ ସବୁବେଳେ କଳି ଝଗଡ଼ା ଇସ୍ୟୁରେ ରହିବେନି ନା, ତାଙ୍କର ଆହୁରି ବହୁତ କାମ ଅଛି। ସେଥିପାଇଁ କି ସିଏ ତାଙ୍କର ଏନର୍ଜିକୁ ତା ବିଭିନ୍ନ ଜ୍ଞାନରେ ଦେଲେ। ଆଉ ଶୁକ୍ରାଚାର୍ଯ୍ୟ ସେଇ ଯେତେବେଳେ ତାଙ୍କର ବିଷ୍ଣୁ ଭଗବାନ ପାତର ଅନ୍ତର କଲେ, ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ରକ୍ଷାକର୍ତ୍ତା ଗୁରୁ ହେଇଗଲେ। ଅସୁରମାନଙ୍କୁ ସବୁବେଳେ ସୁରକ୍ଷା ଦେଲେ, ଅସୁରମାନଙ୍କ ସହିତ ଭଲ ରହନ୍ତି। ସେଥିପାଇଁ କି ଶୁକ୍ରଙ୍କର ରାହୁଙ୍କର, ରାହୁ ହେଲେ ଅସୁର, ରାହୁ ଶୁକ୍ରାଚାର୍ଯ୍ୟଙ୍କ ଘରେ ଉଚ୍ଚ, ଏକ୍ଜଲ୍ଟେଡ। ଗୁରୁଙ୍କ ଘର ବିଷ୍ଣୁଙ୍କ ଘରରେ ଶୁକ୍ର ବି ଏକ୍ଜଲ୍ଟେଡ। ଏଇଟା ହଉଛି ଶତ୍ରୁ ଘର। ଆମେ ଯେତେବେଳେ ଶତ୍ରୁଙ୍କ ସହିତ ଚଳିପାରିବା, ଶତ୍ରୁଙ୍କ ଘରେ ରହିକି, ଶତ୍ରୁଙ୍କ ସହିତ ରହିକି ଯଦି ଭଲରେ ରହିପାରିବା, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କଲେ ଲାଇଫରେ। ଅଫିସରେ ସମସ୍ତେ ଶତ୍ରୁ ହେଇଯିବେ, କିନ୍ତୁ ସେଇଥିରେ ଯେତେବେଳେ ଆପଣ କାମ କରିକି ଆସିବେ, କାରଣ ଆପଣଙ୍କର ସେଇ ଟ୍ୟାଲେଣ୍ଟ ଥିବ, ନହେଲେ ଆପଣ ଗୋଟେ ପୋଷ୍ଟ ଥିବ, କେହି କିଛି କହିପାରିବେନି। ବସ୍କୁ କେହି କିଛି କହିପାରିବେନି, କାରଣ ସେ ଏତେ ଉଚ୍ଚରେ ଅଛି ଯେ ସେମିତି ଏ ହେଉଛି ଏଥିରୁ ଶିଖିବାର ଅଛି ଲାଇଫରେ। ଏଠୁ ଲାଇଫଟା ଯେମିତି ଯାଉଛି ତାକୁ କିଛି ଆକ୍ସେପ୍ଟ କରିବା କଥା, ଲାଇଫକୁ ଅଧିକ ଉନ୍ନତି କରିବା କଥା ବି କରନ୍ତୁ। କିନ୍ତୁ ଯେଉଁମାନେ ଶତ୍ରୁ ହଉଛନ୍ତି, ଶତ୍ରୁଙ୍କ ସହିତ ଚଳିବା ଶିଖିବା, ଇଏ ବି ଗୋଟେ ବହୁତ ବଡ଼ ଶିକ୍ଷା। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ସମସ୍ତଙ୍କ ରାଶିର ଭିତରେ ଗୋଟେ ଥାଏ ନେଗେଟିଭ ଗୁଣ ଥାଏ। ସେ ନେଗେଟିଭ ଗୁଣଟାକୁ ଯଦି କମେଇ ଦେବେ, ବହୁତ ଶାନ୍ତି ପାଇବେ। ନହେଲେ ବହୁତ ବେଳେବେଳେ ନିଜ ଲୋକଠାରୁ ଆପଣ ଅପ୍ରିୟ ହେଇଯିବେ, ନିଜ ଲୋକଠାରୁ କିଛି ଦୂରେଇ ଯିବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଖୁସି ରହିବେ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ହଠାତ୍ କିଛି ଶୁଭ ସମ୍ବାଦ ମିଳିବ, ଏଣ୍ଟରଟେନମେଣ୍ଟ ହେବ। ଆଜି ଆପଣ ଖାଇବା ପିଇବା, ଲଞ୍ଚ ଆଜି ଭଲ ରହିବ, କିନ୍ତୁ ଡିନର ବେଳକୁ କିଛି ପ୍ରୋବ୍ଲେମ ହେଇପାରେ। ସନ୍ଧ୍ୟା ଟିକେ 4ଟା ପରେ ପରେ ଆପଣଙ୍କର କୌଣସି ଇସ୍ୟୁ ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନୋମାଳିନ୍ୟ ହେଇପାରେ। ସନ୍ଧ୍ୟା ପରେ ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମେଷ ରାଶି, ଆପଣଙ୍କ ଗୃହରେ ସୂର୍ଯ୍ୟ ନାରାୟଣ ଉଚ୍ଚ। ବେଳେବେଳେ ଜିଦ୍ଦି ଅହଙ୍କାର ଆସିଯାଇଥାଏ। ଆପଣ ନିଜର ଜିଦ୍ଦିକୁ କଣ୍ଟ୍ରୋଲ କରନ୍ତୁ। କିଛି କଥା ସିଚୁଏସନ ଦେଖିକି ଆପଣ ଶୁଣିବା ପାଇଁ କି ଚେଷ୍ଟା କରନ୍ତୁ। ଆଉ ପ୍ରତିକାର ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ଦିନ ଆରମ୍ଭ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ପର୍ସନାଲ କାମର ଗ୍ରୋଥ ହବ। କିଛି ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି କିମ୍ବା କୌଣସି କାମ ଆଜି ହବ। କିଛି ଛୋଟ ଛୋଟ କଥାରେ କିଛି ଝଗଡ଼ା ଶୁଣିବାକୁ ପଡ଼ିପାରେ, ହେଇପାରେ। ଆଜି ଆପଣ ଟିକେ ଲେଟରେ ଗୋଟେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗୁଡ଼ ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ବେଳେବେଳେ ଏକୁଟିଆ ବହୁତ ନିଜକୁ ଭାବନ୍ତି ଆଉ ଏତେ ପଜେସିଭ ହେଇଯାଆନ୍ତି ଯେ ରାଗିଲେ, କୁଲ ଥିଲେ ବହୁତ ଭଲ ଥାନ୍ତି, କିନ୍ତୁ ରାଗିଗଲେ ବହୁତ ଭାয়োଲେଣ୍ଟ ହେଇଯାଆନ୍ତି। ଆକୁ ଆପଣ କମେଇବାକୁ ପଡ଼ିବ। ଏଥିପାଇଁ କି ଆପଣ ବେଳେବେଳେ ହେଲ୍ଥର ବି କେୟାର ନିଅନ୍ତିନି। ଆପଣ ମେଡିଟେସନ, ଯୋଗା ଏସବୁ କରନ୍ତୁ ମଝିରେ ମଝିରେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କମ୍ୟୁନିକେସନ କରିବେ, ଫୋନରେ କାମ ହବ, ଖାଇବା ପିଇବା ଭଲ ହବ, ବିଭିନ୍ନ ଦିଗରୁ ଆଜି ଲାଭ ମିଳିବ। ପର୍ସନାଲ ଗ୍ରୋଥ ପାଇଁ କି କିଛି ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଗ୍ରୀନ୍ କଲର। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ବହୁତ ଭଲ ରହିବ। ମିଥୁନ ରାଶି, ଯିଏ ଆପଣଙ୍କୁ ଖୁସି ଦଉଛି ତାକୁ ସମ୍ମାନ ଦବାକୁ ଶିଖନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଖାଇବା ପିଇବା ଆଜି ଖର୍ଚ୍ଚ ଅଧିକ ହବ, କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ବ୍ୟସ୍ତ ହୁଅନ୍ତୁନି, ସାକ୍ରିଫାଇସର ମୂଲ୍ୟ ବି ଆପଣଙ୍କୁ ମିଳିଯିବ। ଅପରାହ୍ନ ପରେ ପରେ, ସନ୍ଧ୍ୟା ପରେ ବହୁତ ଖୁସି ରହିବେ। ଆପଣଙ୍କର କୌଣସି ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ଆପଣ ନିଜର ଲୋଭକୁ, ପଜେସିଭନେସକୁ ଅକ୍ତିଆର କରନ୍ତୁ। ମାନେ ବେଳେବେଳେ ଆପଣଙ୍କ ଭିତରେ ସେଇଟା ଚାଲେ ସବୁବେଳେ। ଆପଣ ଅବଶ୍ୟ ଆପଣ ତାକୁ ମ୍ୟାନେଜ କରିକି, ମ୍ୟାନୁପୁଲେଟ କରିକି କାମ କରନ୍ତି ନିଜ ଲୋକ ଠାରୁ, ଯାହା ସହିତ କନେକ୍ଟ ହୁଅନ୍ତି। ଆପଣ ଲୋଭକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ବେଳେବେଳେ ଏତେ ପଜେସିଭ ହୁଅନ୍ତୁ ନାହିଁ ଯେ ସେ ରିଲେସନ ଆପଣଙ୍କ ଠାରୁ ଭାଗିବାକୁ ଚାହିଁବ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଦିନ ତ ଭଲ ଅଛି, ରାତି କିନ୍ତୁ ହିସାବ ନାହିଁ। ଅପରାହ୍ନ ସନ୍ଧ୍ୟା 4ଟା 5ଟା ପରେ ପରେ ଆପଣଙ୍କର ଖର୍ଚ୍ଚ ଭାଗ ବଢିଯିବ। କିଛି କାମକୁ ନେଇକି ଆପଣ କାହା ସହିତ ମନମାଳିନ୍ୟ ହେଇପାରେ, ରାତ୍ରରେ ଝଗଡ଼ା ହେଇପାରେ, ଖାଇବା ଠିକ ରହିବ ନାହିଁ, ଟିକେ କେୟାରଫୁଲ ରହିବେ। ଯାହା କରିବାର ଅଛି ଆପଣ ଫାଷ୍ଟ ହାଫରେ ଦିନରେ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଆଜି 108 ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆପଣଙ୍କର ରବିଙ୍କର ପ୍ରଭାବ ଅଛି। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଅହଙ୍କାରକୁ କମେଇବା ପାଇଁକି ଚେଷ୍ଟା କରନ୍ତୁ। ଅହଂ ଭାବ ଆପଣଙ୍କ ପାଇଁକି ଭଲ ନୁହେଁ। ଆପଣ ଯେତିକି ଦରକାର କରିବେ, ନିଜ ଲୋକ ପାଖରେ କରିବା କଥା ନୁହେଁ। ଏଇଟା ଆପଣଙ୍କ ପାଇଁକି ଭଲ ରହିବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦିଗରେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କିଛି କାମକୁ ଆପଣ ଦେଖି କରିବେ। ଆଜି କିଣାକିଣି କରିବେ। ହେଲ୍ଥ ଇସ୍ୟୁ ଆସିପାରେ। ମାଇଣ୍ଡରେ କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବ। ଆଜି ଟିକେ କେୟାରଫୁଲ ରୁହନ୍ତୁ, କିନ୍ତୁ ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ ଅପରାହ୍ନ 4ଟା ପରେ ପରେ କିମ୍ବା ସନ୍ଧ୍ୟା ଟିକେ ଗଡ଼ିଲା ପରେ ପରେ। ଆପଣଙ୍କର କୌଣସି ଦିଗରୁ ଆଜି ମାଇଣ୍ଡ ସେଟ୍ ଚେଞ୍ଜ ହବ, ସିଚୁଏସନ ବି ଚେଞ୍ଜ ହେଇଯିବ। ସେଥିପାଇଁ କି ଆପଣ ଆଜି ବେଶୀ ଯାହା କାମ କରିବାକୁ ଅଛି ସେକେଣ୍ଡ ହାଫରେ କରନ୍ତୁ। ଫାର୍ଷ୍ଟ ହାଫ ଆପଣଙ୍କ ପାଇଁ କି ଠିକ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ନହେଲେ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। କନ୍ୟା ରାଶି, ଆପଣଙ୍କର କଥାବାର୍ତ୍ତା କାହାର ମନକୁ ଭାଙ୍ଗି ଦିଏ। ଏକଦମ ପଏଣ୍ଟ କରିକି ହାର୍ସ କଥା କୁହନ୍ତି, ଯୋଉଟା କି ନିଜ ଲୋକଙ୍କୁ ମାଫ କରିବା କଥା। କୌଣସି ନିଜ ଲୋକ, ସମସ୍ତେ ମିଷ୍ଟେକ୍ କରିବେ, ସମସ୍ତଙ୍କର ଲାଇଫ ଷ୍ଟାଇଲ ଅଛି। ଆପଣଙ୍କର ସମସ୍ତଙ୍କ ଲାଇଫ ଷ୍ଟାଇଲରେ ଏଣ୍ଟ୍ରି କରିବା, ଏଣ୍ଟର କରିବା, ପ୍ଲସ୍ କାହାକୁ ଏକଦମ ହାର୍ସ କଥା କହିବା ଉଚିତ ନୁହେଁ। ସ୍ପେଶାଲି ଅତି ନିଜ ଲୋକଙ୍କୁ କୁହନ୍ତୁ ନାହିଁ, କାରଣ ସବୁ ଇଣ୍ଡିଭିଜୁଆଲ ସୋଲ ନିଜ ନିଜ ଡ୍ୟୁଟି କରୁଛନ୍ତି। ଆପଣ ପରଫେକ୍ଟ, ସମସ୍ତେ ପରଫେକ୍ଟ ତ ହେଇପାରିବେ ବୋଲିକି ମାନେ ନାହିଁ। ସେଥିପାଇଁ କି ଅନ୍ୟମାନଙ୍କୁ କୁହନ୍ତୁ ନାହିଁ କିମ୍ବା ନିଜେ ବି କିଏ କହିଦେଲା ସେ କଥାକୁ ଧରି ରଖିକି ପୀଡ଼ା ନିଅନ୍ତୁ ନାହିଁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସମ୍ପର୍କରେ ରହିବେ। କାମ ବି କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, କିନ୍ତୁ ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଫ୍ଟରନୁନରେ ଟାୟାର୍ଡ ଫିଲ୍ କରିବେ। କୌଣସି କାମକୁ ଆପଣ ଆଜି ଦେଖି ଚାହିଁକି କରନ୍ତୁ। ସନ୍ଧ୍ୟା ପରେ ପରେ ଆଜି ଟିକେ କିଛି ଦିଗରେ ଅସୁବିଧା ହବ, କାହା ସହିତ ମନମାଳିନ୍ୟ ହେଇପାରେ, ନହେଲେ ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥର କେୟାର ନେବେ। ଆପଣଙ୍କ ପାଇଁ ହେ ତୁଳା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ ବାରମ୍ବାର ମନେ ମନେ। ଆପଣ ବେଳେବେଳେ ନିସ୍ୱାର୍ଥପର ଭାବରେ ସ୍ନେହ ଦେଇ ଚାଲନ୍ତି।
କାମ କରି ଚାଲନ୍ତି, କିନ୍ତୁ ଯିଏ ଆପଣଙ୍କର କଦର କରୁନି, ଆପଣଙ୍କର କାମକୁ ଆପଣଙ୍କୁ ର ଦବାକୁ ଠିକ ଭାବରେ ଯିଏ କରୁନି, ଅପାତ୍ରରେ ଦାନ କରନ୍ତୁ ନାହିଁ। ସମୟ ବହୁତ ନଷ୍ଟ କରନ୍ତି, ଟାଇମ୍, ଟ୍ୟାଲେଣ୍ଟ ଏସବୁକୁ, ଆକୁ ମଧ୍ୟ ଚେଷ୍ଟା କରନ୍ତୁ ଯେ ଠିକ ଭାବରେ ପାତ୍ରରେ ଦବା ପାଇଁକି। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ କରିବେ, ବିଜି ଲାଇଫ ରହିବ ଆପଣଙ୍କର। କ୍ୟାରିୟର ଗ୍ରୋଥ ପାଇଁକି ବି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ମେସେଜ ମିଳିବ। ଆପଣଙ୍କ ପାଇଁ ଆଜି ଅବଶ୍ୟ ବହୁତ ହାର୍ଡୱାର୍କ କରିବେ, କିନ୍ତୁ କର୍ମର ଫଳ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ସବୁ କଥାରେ ରାଗିଯିବା, ରିଆକ୍ଟ କରିବା, ଲଢ଼େଇ ଝଗଡ଼ା ଭଲ ନଥାଏ। ଆପଣ ତୁରନ୍ତ ରାଗନ୍ତି, ବେଳେବେଳେ ଡେରିରେ ବି ରାଗନ୍ତି, ଆଉ ସେଟାକୁ ମନେ ବି ରଖିଥାନ୍ତି, ଯାହାଦ୍ୱାରା କି ନିଜର ବି କ୍ଷତି ହୁଏ, ଅନ୍ୟର ବି କ୍ଷତି ହବ। ସବୁ କଥା ଲଢ଼େଇ ଝଗଡ଼ାକୁ କାହାକୁ ଏକଦମ ପୁରା ତା ସହିତ କାଟିଦେବା କିମ୍ବା କାହା ସହିତ ବହୁତ ଟାର୍ଗେଟ କରିବା, ଏଥିରୁ ଆପଣ କ୍ଷମା ଦେବାକୁ ଚାହାନ୍ତୁ, ନିସ୍ତାର ହେବାକୁ ଚାହାନ୍ତୁ। ଏଥିରେ ସବୁବେଳେ ମାଇଣ୍ଡକୁ ରଖନ୍ତୁ ନାହିଁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, ଯାତ୍ରା କରିବେ, ଖାଇବା ପିଇବା ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମ ଆଜି ଭଲରେ ଭଲରେ ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଧନୁରାଶି, ଆପଣଙ୍କୁ ଜୋକ୍ ଲାଗିପାରେ, ହାଲକା ଲାଗିପାରେ, କିନ୍ତୁ ଆପଣଙ୍କ କଥା ଅନ୍ୟକୁ ବହୁତ ପୀଡ଼ା ଦିଏ, କଷ୍ଟ ଦିଏ। କାହାକୁ କେତେବେଳେ କୋଉ କଥା କହିବା, ସେଇଟାରେ ଶିଖନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହବ। କୌଣସି ଜିନିଷରେ ଯଦି ଆପଣ କିଛି କଷ୍ଟ ପାଉଛନ୍ତି କିମ୍ବା ପୀଡ଼ାରେ ଅଛନ୍ତି, ଏ କଷ୍ଟ ପୀଡ଼ା ଆଜି ଦୂର ହେଇଯିବ। ଟିକେ ଡେରିରେ ଦୂର ହେଇଯିବ। ଆପଣ ଆଜି ଖାଇବାକୁ ଠିକ ସମୟରେ ଖାଆନ୍ତୁ। ଏମିତି କିଛି ଖାଦ୍ୟ ଖାଆନ୍ତୁନି ଯୋଉଟାକି ହେଲ୍ଥ ଇସ୍ୟୁ ଆସିବ, ବଦହଜମି ହେଇପାରେ। କିନ୍ତୁ ଆପଣଙ୍କର ଗୋଟେ ପ୍ରୋବ୍ଲେମ ସନ୍ଧ୍ୟା ପରେ ପରେ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ମକର ରାଶି, ସବୁବେଳେ ନିଜର କ୍ୟାରିୟର, ନିଜର ପର୍ସନାଲ ଗ୍ରୋଥ, ଏଇସବୁରେ ଆପଣ ବହୁତ ଗୁରୁତ୍ୱ ଦିଅନ୍ତି ଆଉ ଅଲଗା ସବୁ ଭୁଲି ଯାଇଥାନ୍ତି। କିନ୍ତୁ ବେଳେବେଳେ ସମୟ କାଢ଼ିକି ରିଲେସନ୍, ଅଲଗା ଯେଉଁ ଇମ୍ପୋର୍ଟାଣ୍ଟ ରିଲେସନ୍ ଆପଣଙ୍କର ବିହାଇଣ୍ଡ ସିନ୍ ଯେଉଁମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି, ସେଇ ବିଷୟରେ ମଧ୍ୟ ବେଳେବେଳେ ଆପଣ ତାଙ୍କ ପାଇଁକି କିଛି ଟାଇମ୍ କାଢ଼ନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ, ଯାତ୍ରା ମଧ୍ୟ ହେବ। କୌଣସି ଦିଗରେ ଆପଣଙ୍କୁ ଆଜି ଡିଲ୍ ହେବ, ପେପର ୱାର୍କ ହେବ, ପାର୍ଟନର ସହିତ ଭଲ ରହିବ। କିନ୍ତୁ ଆପଣଙ୍କ ଭଲରେ କାହାର ନଜର ଲାଗିଯାଇପାରେ। 5ଟା ପରେ ପରେ କିଛି ପ୍ରୋବ୍ଲେମ ଆସିବ। ରାତିରେ କିଛି କଥାକୁ ନେଇକି ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ, କେୟାରଫୁଲ ରହିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଆଦିତ୍ୟ ହୃଦୟ ମଧ୍ୟ ଶୁଣନ୍ତୁ। ଆପଣ ବହୁତ ସମୟ ନଷ୍ଟ କରିଦିଅନ୍ତି, ବହୁତ ହେଲ୍ପ କରନ୍ତି, ସୋସାଇଟି ପାଇଁ କରନ୍ତି, ଇଏ ବହୁତ ଭଲ, ଫାଇନ୍। କିନ୍ତୁ ସବୁର ଗୋଟେ ଲିମିଟ୍ ଅଛି, ଯୋଉଟାକି ନିଜକୁ ସମୟ ଦେବା ବା ନିଜର ଫ୍ୟାମିଲିକୁ ବି ଦେବା ବି ଅଛି। ଆଉ ବହୁତ କମ୍ପ୍ଲେନିଂ ନେଚର କହିବା କିମ୍ବା କମ୍ପ୍ଲେନ୍ ମିନ୍ସ ବେଶୀ କୁହନ୍ତି ନାହିଁ, କିନ୍ତୁ କିଏ କହିଲେ ତାପରେ ଅଲଗା କଥା ଶୁଣିବା ପାଇଁକି ଆପଣ ନାରାଜ ଥାନ୍ତି। ଟିକେ ଆପଣ ଡୋମିନେଟିଂ ରେ ହ୍ୟାଣ୍ଡେଲ କରନ୍ତି ସବୁ ଜିନିଷକୁ। ଏଇଥିରୁ ପୁରା ଶାନ୍ତ, କାମ୍, କ୍ୱାଇଟ୍ ହେଇଯାଆନ୍ତୁ। ଆପଣଙ୍କ ପାଖରେ ବହୁତ ନଲେଜ ଅଛି। ଆପଣ ଯେମିତି ନାହିଁ ସେମିତି କାହାକୁ ବିହେଭ କରିବା ଉଚିତ ନୁହେଁ। ନମ୍ରନ୍ତି ଫଳିନାଂ ବୃକ୍ଷା ନମ୍ରନ୍ତି ଗୁଣିନାଂ ଜନା।
ମୀନ ରାଶି, ଆଜି ଆପଣଙ୍କ ପାଇଁ କି ହେଲ୍ଥ ଇସ୍ୟୁ ହଉ, କାହା ସହିତ ଇସ୍ୟୁ ହଉ କିମ୍ବା କର୍ମଚାରୀ ଇସ୍ୟୁ ହଉ, କିଛି ଇସ୍ୟୁରେ ରହିବେ। କୌଣସି ସମସ୍ୟା ଯେତେ ବଡ ହଉ ସେ ରହେ ନା, ସମସ୍ୟା ଦିନେ ନା ଦିନେ ସମାଧାନ ହେଇଯାଏ। ଦିନେ ନାହିଁ ଦିନେ ନାହିଁ, ଆଜି ଆଫ୍ଟରନୁନ ପରେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ। ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ଖାଦ୍ୟରେ ତେଜପତ୍ର, ଡାଲଚିନି, ଗୁଡ଼ ଏସବୁ ବ୍ୟବହାର କରନ୍ତୁ। ମୀନ ରାଶି, କର୍ତ୍ତବ୍ୟକୁ ଛାଡନ୍ତୁ ନାହିଁ, ଭାଗନ୍ତୁ ନାହିଁ। କୌଣସି ଚିଟ୍ କରିକି କିଛି ଜିନିଷ ହାସଲ କରିବା କିମ୍ବା ଠକେଇକି ମିଛ କହିକି କୌଣସି ଜିନିଷ ପାଇବା, ଏଇଟା ସାଙ୍ଗେ ସାଙ୍ଗେ ଭଲ ଲାଗିପାରେ, କିନ୍ତୁ ଡେରିରେ ଏଇଟା ନିଜକୁ କଷ୍ଟ, ଅପମାନ ଦବ। ପାତର ଅନ୍ତର କରିବା ନିଜ ଘରେ ନିଜ ଲୋକଙ୍କୁ କିମ୍ବା କୌଣସି ତୁରନ୍ତ ଗୋଟେ ଖୁସି କରିବା ପାଇଁ କି ଚକରରେ ଏପଟ ସେପଟ କରିକି କାମ କରିବା, ଏସବୁ ନେଗେଟିଭ ଗୁଣକୁ ପଛରେ ଜଣା ପଡିବ, ରିଲେସନ ଖରାପ ହେଇଯିବ। ସେଥିପାଇଁ କି ଅନେଷ୍ଟ ରହିବା ପାଇଁ କି ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ବହୁତ କାଇଣ୍ଡନେସ୍ ଅଛି, ବହୁତ ଭଲ ଗୁଣ ଅଛି, କିନ୍ତୁ ସେ ଭଲ ଗୁଣର ମୂଲ୍ୟ ଯୋଉ ସମ୍ପର୍କ ଥିବ ଲାଷ୍ଟକୁ ରହିବ ନାହିଁ, କାରଣ ଏତେ ମନ୍ଦର ଗୁଣ ହେଇଯାଇଥିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ସ୍ନାନ ଜଳରେ ଲୁଣ ଟିକେ ପକେଇକି ସ୍ନାନ କରନ୍ତୁ। ଆଜି ଜଲ୍ଦି ଉଠିବାକୁ ପାଇଁ ଚେଷ୍ଟା କରନ୍ତୁ। କିଛି ସୂର୍ଯ୍ୟ ନମସ୍କାର କରନ୍ତୁ, ଆପଣଙ୍କୁ ଦିନ ଭଲ ରହିବ। ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ସୂର୍ଯ୍ୟଙ୍କର ସ୍ତୋତ୍ର ମଧ୍ୟ ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ।